ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। मेरो ରାଧା, मेरो ରାଧା, मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ବନମାଳୀ। मेरो ରାଧା ରମଣ ଗିରି। ଶ୍ରୀ ରାଧେ ଜୟ ରାଧେ ଶ୍ରୀ ରାଧେ। ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ ଜୟ ଗୋ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। मेरो ରାଧା, मेरो ରାଧା, मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ରମ ବନୱାରୀ। मेरो ରାଧା ରମଣ। ବୋଲ ଅମ୍ବେ କୁମାର ହରି ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ହରି ହରି ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ଗୋବିନ୍ଦ ବୋଲ।
बनवारी, मेरो राधा रमण गिरिधारी, गिरिधारी श्यामा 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 बनवारी, मेरो राଧା रमण गिरिधारी, गिरिधारी श्यामा बनवारी, मेरो राଧା रमण गिरिधारी, गिरिधारी श्यामा बनवारी। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲନ୍ତେ ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଅଗଣିତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ତେ ଏକବାର ହରି। ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି। ବୋଲାନ୍ତେ ଏକବାର ହରି ବୋଲ। ଶାସ୍ତ୍ର କହିଲେ ପ୍ରଥମେ ନାର୍ଜିତଂ ବିଦ୍ୟା, ଯୋଉ ବ୍ୟକ୍ତି ପ୍ରଥମ ଅବସ୍ଥାରେ ବିଦ୍ୟା ଅର୍ଜନ କରେ ନାହିଁ, ପାଠ ପଢ଼େ ନାହିଁ, ବିଦ୍ୟା ତ ବହୁ ପ୍ରକାର ବିଦ୍ୟା ଅଛି। ଭଗବାନ କହୁଛନ୍ତି କୋଉ ବିଦ୍ୟା ନ ପଢ଼ିଲେ ଆମେ ପରିପୂର୍ଣ୍ଣ ହେଇପାରିବାନି। ଭଗବାନ କହୁଛନ୍ତି ସେଇ ବିଦ୍ୟା ଯାହା ବିଦ୍ୟା ସା ବିମୁକ୍ତ ହେ, ଆମକୁ ଭଲରେ ବଞ୍ଚିବା ପାଇଁ ଯୋଉ ବିଦ୍ୟା ଶିକ୍ଷା ଦିଏ ସେଇ ବିଦ୍ୟା ପାଠ କରିବା ଉଚିତ। ଇଏ ଭୌତିକ ବିଦ୍ୟା ନୁହେଁ, 10 ଟଙ୍କା 100 ଟଙ୍କା କେମିତି ହବ, ପେଟ୍ରୋଲ ଡିଜେଲ ପୋଡ଼ା ମୋବିଲରୁ କେମିତି ଘିଅ ହବ, ଇଏ ବିଦ୍ୟା କାମ ଦବନି। ଯଦି ଏ ବିଦ୍ୟା କାମ ଦିଅନ୍ତା, ଲୋକ କୋଟି କୋଟି ଟଙ୍କା ଦେଇ ରୋଜଗାର କରୁଛନ୍ତି, ଶାନ୍ତିରେ କାହିଁ ନାହାନ୍ତି? ଭଗବାନ କହିଲେ ଶାନ୍ତିରେ ରହିବାର ଗୋଟିଏ ବିଦ୍ୟା ହେଲା ଏ ବ୍ରହ୍ମ ବିଦ୍ୟା, ଯାହା ଈଶ୍ୱରୀୟ ବିଦ୍ୟା ବା ଭଗବାନଙ୍କ କଥା ଭାଗବତ। ସେ ବିଦ୍ୟାକୁ ପଢ଼ିଲେ କ'ଣ ହବ ନା ମଣିଷ ଟିକେ ଭଲରେ ବଞ୍ଚି ପାରିବ। ଯଦି ମଣିଷ ବିଦ୍ୱାନ ହେଇ ଭଲରେ ବଞ୍ଚି ପାରିଲା ନାହିଁ, ତାହେଲେ ସେ ବିଦ୍ୟାକୁ ସତ ଧିକ୍। ଖାଲି ବିଦ୍ୟା ଦ୍ୱାରା ଧନ ଅର୍ଜନ କଲେ ହବନି, ବିଦ୍ୟା ଦ୍ୱାରା ଟିକେ ଭଲରେ ବଞ୍ଚିବା, ଭଲରେ କଥା କହିବା, ଭଲରେ ରହିବା ବିଦ୍ୟା ହିଁ ମଣିଷକୁ ଶିଖେଇଥାଏ। ଯଦି ପ୍ରଥମ ଅବସ୍ଥାରେ ମଣିଷ ବିଦ୍ୟା ଅର୍ଜନ କଲା ନାହିଁ, ମୂର୍ଖ ହେଇଗଲା, ତା ଜୀବନ ନଷ୍ଟ ହେଇଗଲା। ପ୍ରଥମରେ ବିଦ୍ୟା ଅର୍ଜନ, ଦ୍ୱିତୀୟରେ ଧନ ଅର୍ଜନ। ଧନ ଅର୍ଜନ, ହଁ, ଯଦି ଧନ ଅର୍ଜନ ନ କଲା, ଧନ ଦ୍ୱାରା ଯୋଉ ଯୋଉ କାର୍ଯ୍ୟ ସଂସାରର ହୁଏ, ଯଦି ଧନ ଅର୍ଜନ ନ କରିଛି ତାହେଲେ ସଂସାରରେ କୌଣସି କାର୍ଯ୍ୟ କରିପାରିବ ନାହିଁ। ବିଦ୍ୟା ସହିତ ଧନ ବି ଦରକାର। ପୁଣି ଧନ କୋଉ ଧନ ଦରକାର? ଭଗବାନ କହୁଛନ୍ତି, କହିଲେ ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, ଧର୍ମେ ପ୍ରାପତ ନର ହରି। ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁଗାଳୁଛି ମକରନ୍ଦ।
ଭଗବାନ କହୁଛନ୍ତି, କହିଲେ ଧନ ଅର୍ଜନେ ଧର୍ମ କରି, ଧର୍ମକୁ ଧାରଣ କରି ଧନ ଅର୍ଜନ କରିବ। ଏମିତି ଧନ ଅର୍ଜନ କରିବନି ଯେମିତି ଅନ୍ୟ ଧନ ଅର୍ଜନ କରୁ କରୁ ଆଉ ଜଣଙ୍କ ଆଖିରୁ ଲୁହ ବୋହିବ ତୁମ ପାଇଁ। ଅନ୍ୟର ସର୍ବନାଶ କରି ଧନ ଅର୍ଜନ କରିବ ନାହିଁ, ଅନ୍ୟକୁ କଷ୍ଟ ଦେଇ ଧନ ଅର୍ଜନ କରିବ ନାହିଁ, ଅନ୍ୟର ଚୋରି କରି ନେଇ ଆସିବନି, ଅନ୍ୟକୁ ପୀଡ଼ା ଦେଇ ଧନ ମାରି ବାଡ଼େଇକିରି ଧନ ଆଣିବ ନାହିଁ। ଆଣିଲେ କ'ଣ ହବ? କହିଲେ ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। କହିଲେ ବାଡ଼େଇ ବାଡ଼େଇ ଯୋଉ ଧନ ଆଣିବ, ବାଡ଼େଇ ଠେଙ୍ଗେଇ ଲୋକକୁ କଷ୍ଟ ଦେଇ, ସେ ସୁଖ ଭୋଗିଲା ବେଳକୁ ତମେ ନଥିବ। ଆଣି କୁଢ଼େଇ ଦବ, କୁଢ଼େଇ ଦେଇ ସାରିଲା ପରେ ଭୋଗ କଲା ବେଳକୁ ତମେ ଚାଲି ଯାଇଥିବ, କିମ୍ବା ଯଦି ବି ଥିବ ବିଭିନ୍ନ ପ୍ରକାର ରୋଗ ଦ୍ୱାରା ଆକ୍ରାନ୍ତ ହେଇ ଗଣ୍ଡେ ଖାଇ ପାରୁନଥିବ, କି ତମଠାରୁ ଧନ ଛଡ଼େଇ ନେଇ ଯାଉଥିବେ ଲୋକମାନେ, ପରିବାର ଲୋକମାନେ, ତମେ କାନ୍ଦୁଥିବ। ଭଗବାନ କହିଲେ ଯଦି ଦୁଃଖ ଦେଇକିରି ଧନ ଅର୍ଜନ କର, ସୁଖ ପାଇଲା ବେଳକୁ ସେ ଧନ ତମର କାମରେ ଲାଗିବ ନାହିଁ। ଦେଖନ୍ତୁ ଭଗବାନ କହୁଛନ୍ତି, ପ୍ରଥମେ ନାର୍ଜିତଙ୍ଗ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ। ଯଦି ଧନ ଅର୍ଜନ ନ କରିବ, ପୁଣ୍ୟ କାମ କରିବନି, ଘର ଲୋକ, ବାହାର ଲୋକ, ବନ୍ଧୁବାନ୍ଧବ ତୁମକୁ କେହି ପଚାରିବେ ନାହିଁ। ଧନ ନିହାତି ଦରକାର, ବିଦ୍ୟା ଦରକାର, ଧନ ଦରକାର। ଆଉ କ'ଣ ନା ତୃତୀୟ ନାର୍ଜିତଂ ପୁଣ୍ୟ। ପ୍ରଥମ ଅବସ୍ଥାରେ ବିଦ୍ୟା ପାଠ, ଦ୍ୱିତୀୟ ଅବସ୍ଥାରେ ଧନ ଅର୍ଜନ, ତୃତୀୟ ଅବସ୍ଥାରେ ପୁଣ୍ୟ ଅର୍ଜନ କରିବ। କିଛି ଭଲ କାମ କରିବ ଧନ ଦ୍ୱାରା, ଯେଉଁ ଧନ ପ୍ରାପ୍ତି ହେଇଥିବ, ବୃଦ୍ଧ ପିତାମାତାଙ୍କ ସେବା, ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ଥ, ଈଶ୍ୱରୀୟ କାର୍ଯ୍ୟ, ପ୍ରାଣୀର ଉଦ୍ଧାର ପାଇଁ ଔଷଧ, କିଛି କିଛି ଭଲ କାମରେ ତୁମେ ସେ ଧନକୁ ବିନିଯୋଗ କରିବ ଏବଂ ଭଗବତ ନାମ ଜପ କରିବ, ଭଗବତ କଥା ଶ୍ରବଣ କରିବ। ଯଦି ତୃତୀୟ ଅବସ୍ଥାରେ ଭଗବାନଙ୍କ କଥା ନ ଶ୍ରବଣ କଲ, ପ୍ରଥମ ଅବସ୍ଥାରେ ବିଦ୍ୟା ପଢ଼ିଲନି, ଦ୍ୱିତୀୟ ଅବସ୍ଥାରେ ଧନ ଅର୍ଜନ କଲନି, ତୃତୀୟରେ ପୁଣ୍ୟ ଅର୍ଜନ କଲନି, ତାହେଲେ କ'ଣ ହବ ନା ଚତୁର୍ଥେ କିଂ କରିଷ୍ୟତି, ଶେଷ ଅବସ୍ଥାକୁ ଭାରି ଦୁଃଖ ଭୋଗି ଭୋଗି ପ୍ରାଣୀ ଜୀବ। ବୋଲାନ୍ଦେ କବାନ କହିଲେ ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି। ଆହା କି ସୁନ୍ଦର ଦିଶେ, ଆହା କି ଆହା ଆହା କି ସୁନ୍ଦର ଦିଶେ, ଆହା ତ୍ରିଭଙ୍ଗୀ ଠାଣି ବାଙ୍କ ଚାହାଣୀ, କାମିନୀ ଜିଣି ସେ କାମିନୀ ଜିଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲି ପାଣି। ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ଦାଣ୍ଡେ ଥରା ଥରି, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ବାଳି ଥରା ଥରି, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପବାଳା ଥରା ଥରି, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପ ଦାଣ୍ଡେ ପଡ଼େ ହୁରି, ଗୋପବାଳା ଥରା ଥରି, ଗୋପ ଦାଣ୍ଡେ ଗୋପବାଳା ଥରା ହୋରି ଖେଳୁଛନ୍ତି ହରି ସଙ୍ଗେ।
ନିଶଚରୀ ହୋରି ଖେଳୁଛନ୍ତି ହରି ସଙ୍ଗେ ଘେନି। ଆହା କି ସୁନ୍ଦର ସାଜେ, ଆହା କି ସୁନ୍ଦର ସାଜେ ରାଧିକା ରାଣୀ ମନ ମୋହିନୀ ଅପାଙ୍ଗ ଠାଣି, ଅପାଙ୍ଗ ଠାଣି। ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ଆହା କି ସୁନ୍ଦର ଦିଶେ, ଆହା କି, ଆହା ଆହା କି ସୁନ୍ଦର ଦିଶେ, ଆହା କି ତ୍ରିଭଙ୍ଗୀ ଠାଣି ବାଙ୍କ ଚାହାଣୀ କାମିନୀ ଜିଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ଦୋଳରେ ଦୋଳ ଗୋବିନ୍ଦ ଆନନ୍ଦେ ପରମାନନ୍ଦ, ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ ଆନନ୍ଦେ ପରମାନନ୍ଦ, ଦୋଳରେ ଦୋଳ। ପ୍ରେମେ ଭୋଳ ସଖୀ ବୃନ୍ଦ ଆମେ ଯେତେ ସଖୀ ବୃନ୍ଦ, ପ୍ରେମେ ଭୋଳ ସଖୀ ବୃନ୍ଦ ଆମେ ଯେତେ ସଖା ବୃନ୍ଦ। ଆହା କି ସେ ଶୋଭା ପାଏ, ଆହା କି ସେ ଶୋଭା ପାଏ ହୃଦୟ ଜିଣି ଚାରୁହାସିନୀ ଶ୍ରୀ ନୀଳମଣି ସାଥେ ସଖା ମଣ୍ଡଳୀ, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ରାଧା ରାଣୀ। ଓ ଆହା କି ସୁନ୍ଦର ଦିଶେ, ଆହା କି, ଆହା କି ସୁନ୍ଦର ଦିଶେ, ଆହା କି ବାଙ୍କ ଚାହାଣୀ ତ୍ରିଭଙ୍ଗୀ ଠାଣି ନୟନ ଜିଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ବୋଲନ୍ତେ ରାଧାରାଣୀ ସାଙ୍ଗରେ ମୁରଲୀ ପାଣି ନାଚୁଛନ୍ତି।
ହରି ବୋଲ।
କାଲି କଥା ଥିଲା, ଭକ୍ତବର ମାଧବେନ୍ଦ୍ର ପୁରୀ ଭଗବାନଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କଲେ। ରାଧାରାଣୀ ଆଉ ମୁରଲୀ ପାଣି ସଖୀ ବୃନ୍ଦ ସମସ୍ତେ ନୃତ୍ୟରତ, ଆନନ୍ଦମୟ ନୃତ୍ୟକୁ ଦର୍ଶନ କରୁଛନ୍ତି ମାଧବେନ୍ଦ୍ର ପୁରୀ ମହୋଦୟ।
ହରି ବୋଲ।
ଦର୍ଶନ କରି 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 ବିନିଦ୍ର ନୟନରେ ରାତି ପାହିଯାଇଛି। ଦର୍ଶନ ସାରିଲା ପରେ ତାପରେ କ'ଣ ହେଇଛି ନା, ଭଗବାନଙ୍କର ରାସଲୀଳା ଭଙ୍ଗ ହେଇଛି। ମାଧବେନ୍ଦ୍ର ପୁରୀଙ୍କ ଆଖିକୁ ନିଦ ଲାଗିଯାଇଛି।
ହରି ବୋଲ।
ଆଖିକୁ ନିଦ ଲାଗିଯାଇଛି। ଯେତେବେଳେ ନିଦ ଲାଗିଯାଇଛି, ସେତେବେଳେ କ'ଣ ହେଇଛି ଜାଣିଛନ୍ତି ନା? ଭଗବାନଙ୍କର ଦିବ୍ୟ ଲୀଳା ଦର୍ଶନ କରି ଆନନ୍ଦରେ ମାଧବେନ୍ଦ୍ର ପୁରୀ ଶୋଇପଡ଼ିଛନ୍ତି। ନିର୍ଦ୍ଦେଶ ହେଲା, ମାଧବେନ୍ଦ୍ର, ତୁମେ ଗୋଟେ କାମ କର, ନିକଟରେ ଏଇ ଯେଉଁ ବଣ ଜଙ୍ଗଲ ଦେଖୁଛ ନା, ଏ ଜଙ୍ଗଲ, ଏ ପାଦ ଦେଶରେ ଏଇ ଯେଉଁ ଜଙ୍ଗଲ ଅଛି, ଏ କଣ୍ଟା ଝଟା ଭିତରେ ଇଏ ଭଗବାନ ଶ୍ରୀ ବିଗ୍ରହ ଏଇଠି ଭୟରେ ଭକ୍ତମାନେ ପକେଇ ଦେଇକିରି ଚାଲି ଯାଇଛନ୍ତି। ତାଙ୍କ ନାଁ ହେଲା ଗୋବର୍ଦ୍ଧନ ବିହାରୀ ଗୋପାଳ।
ତାଙ୍କୁ ଯାଇ ଉଦ୍ଧାର କର। ଉଦ୍ଧାର କରି ପଞ୍ଚାମୃତରେ ସ୍ନାନ କରାଅ, କ୍ଷୀର ଲହୁଣୀ ସରରେ ସ୍ନାନ କରାଅ, ଦିବ୍ୟ ଜଳ ଆଣି ଗଙ୍ଗା ଜଳ ଯମୁନାର ଜଳରେ ସ୍ନାନ କରାଅ। ସ୍ନାନ କରେଇ ସାରି ତାଙ୍କୁ ସ୍ଥାପନା କରି ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଅ। ଅନେକ ଦିନ ହେଲାଣି ନ ଗାଧେଇ ମୋ ଦେହ ପୋଡ଼ୁଛି, ତେଣୁ ମୋତେ ଟିକେ ସ୍ନାନ ମାର୍ଜନ କରି ପୂଜା କର। କେହି କେହି କହନ୍ତି ଯେ କି ଭଗବାନଙ୍କ ମୂର୍ତ୍ତିରେ ଭଗବାନ ନାହାନ୍ତି ବୋଲି। ଭଗବାନ କାହା ପାଇଁ ନାହାନ୍ତି ନା, ଯେଉଁମାନଙ୍କର ଭାବ ନାହିଁ ତାଙ୍କ ପାଇଁ ଭଗବାନ ନାହିଁ। ଯେଉଁମାନଙ୍କର ଭାବ ଅଛି ସେ କାନ୍ଥ ବାଡ଼ର ଭିତରେ ବି ଭଗବାନଙ୍କୁ ଦର୍ଶନ କରନ୍ତି। ପ୍ରହ୍ଲାଦ ମହାରାଜ ଦର୍ଶନ କଲେନି? ପ୍ରହ୍ଲାଦ ମହାରାଜଙ୍କୁ ପଚରା ହେଲା, ଆରେ ବାବୁ, ହରିକି ଡାକୁଛୁ, ହରି ଡାକୁଛୁ, ତ ହରି କୋଉଠି ଅଛି? ପ୍ରହ୍ଲାଦ କ'ଣ କହିଲେ? କହିଲେ ହରି ସର୍ବତ୍ର ବିଦ୍ୟତେ। ମୋ ପ୍ରଭୁ ଗୋଟିଏ ଜାଗାରେ ନାହାନ୍ତି, ସବୁ ଗଲେ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁମୟ ଜଗତ। କୋଉଠି ନାହିଁ ମୋ ପ୍ରଭୁ? ପାଣି ଭିତରେ ଯଦି ବୁଡ଼ି ଯାଉଥିବ ଭଗବାନଙ୍କୁ ସ୍ମରଣ କରିବ, ସେଇ ଜଳ ଭିତରୁ ଭଗବାନଙ୍କ ନାଁ ହେଲା ନାରାୟଣ। ନାର ଅର୍ଥ ଜଳ। ଯେ ଜଳରେ ଶୟନ କରନ୍ତି, ତାଙ୍କ ଅୟନ କରନ୍ତି, ତାଙ୍କ ନାଁ ହେଲା ନାରାୟଣ। ସେ ଜଳରୁ ତୁମକୁ ଉଦ୍ଧାର କରିଦେବେ। କହିଲେ ସ୍ଥଳେ ବିଷ୍ଣୁ, ଯଦି ସଙ୍କଟରେ ପଡ଼ିଥିବ, ଅନେକ ଲୋକମାନେ ତୁମକୁ ଘେରିଛନ୍ତି ମାରିବେ ବୋଲି, ବିପଦରେ ପଡ଼ିଯାଇଛ, ସେତେବେଳେ କ'ଣ ହବ ନା ଭଗବାନଙ୍କୁ ସ୍ମରଣ କର, ଭଗବାନ ଉଦ୍ଧାର କରି ଦେବେ। କହିଲେ ବିଷ୍ଣୁ ପର୍ବତ ମସ୍ତକେ, ପାହାଡ଼ ଉପରକୁ ଚଢ଼ିଛ, ବିପଦ ପଡ଼ିଗଲା, ଅକ୍ସିଜେନ କମିଗଲା, କୋଉଠି ତୁଷାରପାତ ହେଲାଣି, ପ୍ରାଣ ଚାଲିଯିବ, ଭଗବାନଙ୍କୁ ସ୍ମରଣ କର, ଭଗବାନ ଉଦ୍ଧାର କରି ଦେବେ। କହିଲେ ଜ୍ୱାଳାମାଳା କୂଳେ ବିଷ୍ଣୁ, ନିଆଁ ଲାଗିଯାଇଛି ଗୋଟେ ଜାଗାରେ କି ଆଗ୍ନେୟଗିରି ଉଦ୍ଗୀରଣ ହେଉଛି, ସେ ନିଆଁ ଭିତରେ ଡାକ ଭଗବାନଙ୍କୁ, ଭଗବାନ ସେ ଅଗ୍ନି ଭିତରେ ସ୍ୱୟଂ ଭଗବାନ କହୁଛନ୍ତି ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାଂ ଦେହମାଶ୍ରିତ, ଅଗ୍ନି ଭିତରେ ମୁଁ ବି ଅଛି, ଅଗ୍ନି ଭିତରୁ ତୁମକୁ ଉଦ୍ଧାର କରିଦେବି। ପ୍ରହ୍ଲାଦ କହିଲେ ସର୍ବ ବିଷ୍ଣୁମୟ ଜଗତ, ଭଗବାନ ସବୁଆଡ଼େ ଅଛନ୍ତି, ତେଣୁ ସେଇ ଭଗବାନ ମୋତେ ହିଁ ରକ୍ଷା କରିବେ। ଭଗବାନ କହିଲେ ଏଇ କାନ୍ଥ ଭିତରେ ଅଛନ୍ତି, ଏଇ ଖୁଣ୍ଟ ଭିତରେ ଅଛନ୍ତି, ଭଗବାନ ତା ଭିତରୁ ବାହାରିବା ପାଇଁ ବାଧ୍ୟ ହେଲେ। ତେଣୁ ମାଧବେନ୍ଦ୍ର ପୁରୀକୁ ଭଗବାନ କହିଲେ, ମାଧବ, ମୁଁ ଅନେକ ଦିନ ହେଲାଣି ସ୍ନାନ କରିନି, ଅନେକ ଦିନ ହେଲାଣି ପୂଜା ଅର୍ଚ୍ଚନା ମୋର ହେଇନି, ମୋତେ ଟିକେ ପବିତ୍ର ପଞ୍ଚାମୃତ ଗଙ୍ଗା ଜଳ କ୍ଷୀର ଦହି ମହୁରେ ଟିକେ ମୋତେ ଗାଧେଇ ଦିଅ। ଆମେମାନେ 11 ତାରିଖରେ ଗାଧେଇ ଦେଉନୁ ଭଗବାନଙ୍କୁ? ଭଗବାନଙ୍କୁ ଗାଧେଇ ଦେଲେ ଭଗବାନ ବହୁତ ଖୁସି ହୁଅନ୍ତି। ମୋତେ ଟିକେ ସ୍ନାନ କରାଅ, ମୋତେ ଟିକେ ପବିତ୍ର ଜଳରେ ସ୍ନାନ। ସକାଳୁ ମାଧବେନ୍ଦ୍ର ପୁରୀଙ୍କ କଥା ଅନୁସାରେ ଗ୍ରାମର ସବୁ ଲୋକ ଆସିକିରି ପହଞ୍ଚିକି ଭଗବାନଙ୍କୁ ସ୍ନାନ କରି, ଭଗବାନଙ୍କୁ ମାର୍ଜନ କରି ଦିବ୍ୟ ପୂଜାର ଆୟୋଜନ କଲେ। ଦୈନନ୍ଦିନ ମାଧବେନ୍ଦ୍ର ପୁରୀ ଭଗବାନଙ୍କ ଶ୍ରୀ ବିଗ୍ରହକୁ ପୂଜା କରିବାକୁ ଲାଗିଲେ। ବୋଲାନ୍ଦେ କବର। ତୁମାରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା, ତୁମାରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା। ରହି ପାଶେ ମୋର ଦିଅ ହେବ ତାଇ, ମୋର କ'ଣ ଅଛି ମୁଁ ଆପଣଙ୍କୁ ଦେଇ ପୂଜା କରିବି? ମୁଁ ତ ନିଃସ୍ୱ। ଜଗତରେ ଯାହା କିଛି ଦେଖୁଛି ସବୁ ହଉଛି ତୁମର। ବୋଲାନ୍ଦେ ଏକବାର ହରି ବୋଲ। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେହି ପୁଣ୍ୟ ବଳ। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେହି ପୁଣ୍ୟ ବଳ। କରୁଣା ନିଧାନ ଧନ୍ୟ ହୋଇଯିବି, କରୁଣା ନିଧାନ ଧନ୍ୟ ହୋଇଯିବି, କରୁଣା ନିଧାନ। କଟାକ୍ଷରେ ଦେଲେ ଚାହିଁ, ଦେଇଅଛ ଦୟା ତୁମାରି ପୂଜାର ଗୁରୁବାର ମୋତେ ଦେଇଅଛ ଦୟା ଦେଇଅଛ ଦୟା। ମାଧବେନ୍ଦ୍ର ପୁରୀ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ହେ ପ୍ରଭୁ, ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେହି ପୁଣ୍ୟ ବଳ। ହେଲେ ଭଗବାନ, ଆପଣଙ୍କୁ କ'ଣ ବା ଦେଇଛି? ଫୁଲ, ହଁ, ଅକ୍ଷତ, ପୁଷ୍ପ ଆଉ ନୈବେଦ୍ୟ, ଧୂପ, ଦୀପ, ଏଗୁଡ଼ାକ ତ ସବୁ ଆପଣଙ୍କ ଦିଆଦାନ। ଏ ଶରୀର ତ ବି ଆପଣଙ୍କର, ଏ ଶରୀର ଦ୍ୱାରା ଅର୍ଜିତ ହେଇଥିବା ଧନ ତ ଆପଣଙ୍କର। ଆପଣଙ୍କ ଜିନିଷ ଆପଣଙ୍କୁ ଦେଇ କ'ଣ ବା ବାହାଦୁରୀ ନେବି? କେବଳ ଗୋଟିଏ ଜିନିଷ ମୁଁ ଦେଇଛି ଆପଣଙ୍କୁ, ମୁଁ ଭାବୁଛି ସେଇ ବସ୍ତୁ ବୋଧେ ପୁଣ୍ୟଦାୟକ ଅଟେ। ସେ କ'ଣ ନା ଆଖିର ଲୁହ। ସକାଳ ଆଉ ସନ୍ଧ୍ୟାବେଳେ ମୁଁ ଆପଣଙ୍କ ଶ୍ରୀଚରଣ ତଳେ ଯେଉଁ ଆଖିର ଲୁହ ଢାଳିଛି, ସେଇ ସେତିକି ହିଁ ଆପଣଙ୍କୁ ଦେଇଛି, ସେଇ ସେତିକି ହିଁ ଗ୍ରହଣ କରନ୍ତୁ। ବୋଲାନ୍ଦେ କବା। ଭଗବାନଙ୍କୁ ମାଧବଙ୍କର ସ୍ତୁତି ବହୁତ ଭଲ ଲାଗିଲା। ଭଗବାନ ସକାଳ ସନ୍ଧ୍ୟାରେ ମାଧବ ସ୍ତୁତି କରନ୍ତି, ପୂଜା କରନ୍ତି, ଅର୍ଚ୍ଚନା କରନ୍ତି। ଭକ୍ତ ଆଉ ଭଗବାନଙ୍କର ଚାଲିଲା ଆନନ୍ଦ ଆଉ ପ୍ରମୋଦ। ଦିନ କେତେ ବିତିଗଲା। ଭଗବାନ ତ ବହୁତ ଲୀଳାକାରୀ, ଭକ୍ତ ଦ୍ୱାରା ଅନେକ ଲୀଳା କରେଇବେ, ଜଗତକୁ ଲୀଳା ଦେଖେଇବେ, ତାଙ୍କ କାମ ସେଇଆ। ଭକ୍ତକୁ ସମସ୍ତଙ୍କ ଆଗରେ ଚିହ୍ନେଇବେ, ଭକ୍ତ କେମିତି ଭଗବାନଙ୍କୁ ପାଏ ଜଣେଇବେ, ଏସବୁ କଥା ହେବ। ସେ କେମିତି ଚୁପଚାପ ବା ବସିବେ? ତେଣୁ ଭଗବାନ ଦିନେ ରାତିରେ ସ୍ୱପ୍ନ ଦେଖିଲେ ମାଧବେନ୍ଦ୍ରକୁ। କହିଲେ, ମାଧବ, ତୁମେ ଗୋଟେ କାମ କର, ଅନେକ ଦିନ ହେଲାଣି ମୁଁ ଏଠି ପଡ଼ିକିରି କେଉଁଠି ନା ପାହାଡ଼ରେ, ମୋତେ ଗାଧୁଆ ପାଧୁଆ ନାହିଁ, ମୋ ଦେହରେ ଭୀଷଣ ଜ୍ୱାଳା ହେଉଛି, ଜଳି ଯାଉଛି ମୋ ଶରୀର। ଗୋଟେ କାମ କର, ମୋତେ ଟିକେ ମଳୟଜ ଚନ୍ଦନ ଆଉ ଶ୍ରୀ କର୍ପୂର କିଛି ଘୋରି ମୋ ଦେହରେ ଲେପନ କର। ମାଧବେନ୍ଦ୍ର ପୁରୀ କହିଲେ, ପ୍ରଭୁ, ମୁଁ ତ ସକାଳୁ ଉଠିଲେ ଭିକ ମାଗୁଛି ଖାଇବା ପାଇଁ, ଆପଣଙ୍କୁ କେଉଁଠୁ ଆଣିକିରି ଦେବି ପାଇବି? ଏସବୁ ଜିନିଷ ତ ଦୁର୍ଲଭ ଅଟେ। ହଁ, ଭଗବାନ କହିଲେ, ମାଧବ, ତୁମେ ଓଡ଼ିଶାକୁ ଯାଅ, ଶ୍ରୀକ୍ଷେତ୍ରକୁ, ସେଠି ତୁମକୁ ମିଳିଯିବ। ବୋଲାନ୍ଦେ କବା। ମାଧବେନ୍ଦ୍ର ଧୀରେ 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 ଓଡ଼ିଶା ପ୍ରଦେଶକୁ ଆସିଗଲେ। ଚାଲି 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 ଅନେକ ଦିନ ପରେ ଆସି ମାଧବ କ'ଣ କଲେ ନା ଓଡ଼ିଶାରେ ପହଞ୍ଚି ଗଲେ। ଉତ୍କଳ ପ୍ରଦେଶରେ ଆସୁ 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 ମାଧବ କ'ଣ କଲେ ନା ବାଟରେ, ସେତେବେଳେ ତ ଗାଡ଼ି ମଟର ନଥିଲା ନା, ମାଧବ ଚାଲି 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 ପଦବ୍ରଜରେ କ'ଣ କଲେ ନା ଆସିକିରି ପହଞ୍ଚିଗଲେ ଉତ୍କଳ ପ୍ରଦେଶ, ଯେଉଁଠି ଭଗବାନ ଶ୍ରୀ ପୁରୁଷୋତ୍ତମ ଲୀଳା କରନ୍ତି। ବାଟରେ ପଡ଼ିଲା ବାଲେଶ୍ୱର। ବାଲେଶ୍ୱର ବାଟରେ ରେମୁଣା ବାଟ ଦେଇକିରି ମାଧବ ଆସିଲେ। ଆସିକି ଯେତେବେଳେ ଦେଖିଲେ, ଦିବ୍ୟ ସୁନ୍ଦର ଶ୍ରୀ ବିଗ୍ରହକୁ ଦର୍ଶନ କଲେ, ଆଖି ଆଉ ମା କ'ଣ କଲା ନା ମାଧବଙ୍କର ଆଉ ପରଦା ପଡ଼ିଲା ନାହିଁ। ଯେଉଁ ଗୋପାଳକୁ ସେଠି ଛାଡ଼ି ଆସିଥିଲେ, ଏଠି ଦେଖିଲେ ସେଇ ଗୋପାଳ। ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଏତେ ବେଳକୁ ହେ ମୁଖ ଦିଶିଲା କି। ପଥ ବଣା ହୋଇଲା ଆହା ମୋ ପାଶ ପାଇଲ କି ଲାଜ ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ। ପଥବଣ ହୋଇଲ କି, ଆହା ପଥବଣ ହୋଇଲ କି ବ୍ରଜ ଯୁବ ରାଜ, ଏତେ ବେଳକୁ ହେ ମୁଖ ଦିଶିଲା କି ଆଜ, ଏତେ ବେଳକୁ। ଅନେଇଲେ ଭଗବାନଙ୍କ ଶ୍ରୀମୁଖକୁ। ଜଗତରେ ଯେତେ ଶୋଭା ଅଛି, ଭଗବାନଙ୍କ ମୁହଁ ସବୁଠାରୁ ଶୋଭାବନ୍ତ ଅଟେ। ଯଦି କିଛି ଜଗତରେ ସୁନ୍ଦର ଅଛି, ତାହେଲେ ଭଗବାନଙ୍କ ସୁନ୍ଦରତାରୁ ଗୋଟିଏ କାଣିକା ତା ଭିତରେ ଅଛି। ଆମେ ଏ ଜଗତର ସୁନ୍ଦର ବସ୍ତୁରେ ଯେତେବେଳେ ପ୍ରଲୁବ୍ଧ ହେଇଯାଉ, ଆମ ଆଖି ଯେତେବେଳେ ଜଗତର ନଶ୍ୱର ନଷ୍ଟ ଜିନିଷରେ ଲାଗିଯାଇଥାଏ, ସେତେବେଳେ ଆମେ ଭଗବାନଙ୍କର ପରମ ସୁନ୍ଦର ରୂପ ଆମକୁ ଭଲ ଲାଗେ ନାହିଁ। ଯେତେବେଳେ ଆମେ ଭଗବାନଙ୍କ ରୂପରେ ଆମ ଆଖି ଲାଖିଯାଏ, ଜଗତର ସବୁ ସୁନ୍ଦରତା ଫିକା ଲାଗେ ଜୀବନରେ। ଫୁଲକୁ ଅନେଇବେ, ଦେଖିବେ ଫୁଲ କେତେ ସୁନ୍ଦର, କେତେ ବାସ୍ନା। ତାହେଲେ ଫୁଲକୁ ପଚାରିବେ, ଫୁଲ ଇଏ ବାସ୍ନା, ଇଏ ସୁନ୍ଦରତା କୋଉଠୁ ଆଣିଲୁ? ସେ କହିବେ, ଏ ପ୍ରଭୁଙ୍କର ଟିକିଏ ଦାନ। ଜଗତରେ ଯେତେ ଯେତେ ସୁନ୍ଦର ସୁନ୍ଦର ବସ୍ତୁ ଅଛି, କେବଳ ସୁନ୍ଦରତମଙ୍କ ପାଇଁ ସବୁ ସୁନ୍ଦର। ଯାହା ଭିତରୁ ଥରେ ସେ ବାହାରି ଯିବେ, ଯେତେ ସୁନ୍ଦର ହେଇଥାଉ ଆଉ କିଛି ନାହିଁ, ଆଁ କରିକିରି ପଡ଼ିଥିବ। କିଛି ଦିନ ପରେ ସେ ସୁନ୍ଦର କ'ଣ ହବ? ପଚି ସଢ଼ି ସବୁ ଖଣ୍ଡ ଖଣ୍ଡ ହେଇକିରି ଶରୀରରୁ ଗଳିବ। ଏ ହେଉଛି ଶରୀରର ସୁନ୍ଦରତା। ଭଗବାନ କହୁଛନ୍ତି ସୁନ୍ଦର କେବଳ ସିଏ, ସେ ହେଉଛନ୍ତି ଚିର ସୁନ୍ଦର, ସବୁବେଳେ ସୁନ୍ଦର, ଯେତେବେଳେ ଦେଖିବ ସେ ସୁନ୍ଦର। ଜଗତର ଆଉ ସବୁ ବସ୍ତୁ ଅଳ୍ପ କ୍ଷଣ ପାଇଁ ସୁନ୍ଦର। ମଣିଷ ମିଛ ସୁନ୍ଦର ପଛରେ ଗୋଡ଼େଇ ସତ୍ୟ ଶିବ ସୁନ୍ଦରକୁ ପାଶୋରି ଦିଏ। ତେଣୁ ମାଧବେନ୍ଦ୍ର ପୁରୀ କ'ଣ କହିଲେ? କହିଲେ ଏଠି ସୁନ୍ଦର ମୁହଁ, ଆରେ କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ା। କେମିତିଆ ସୁନ୍ଦର ନା ପୁରା ଏତେ ମୋହନ ମୁଗ୍ଧକର ରୂପ। ମୁଣ୍ଡରେ ଗୋଟିଏ ବାଙ୍କ ଚୂଳ ଖୋସିଛନ୍ତି, ଟିକେ ବଙ୍କା ହେଇକିରି ତେଡ଼େଇକିରି ତିନି ଭାଙ୍ଗିଆ ହେଇକିରି ଠିଆ ହେଇଛନ୍ତି। ସୁନ୍ଦର ଚିତା କପୋଳରେ ବିରାଜମାନ କରୁଛି, ନାସାଟା ପୁରା ସିଧା ଖଣ୍ଡାଧାର ଭଳି, ଓଠଟା ପୁରା ଆନନ୍ଦମୟ ହସ ଲାଗି ରହିଛି, ରକ୍ତାଭ ଓଷ୍ଠ। ଭଗବାନଙ୍କର ଦିବ୍ୟ ସୁନ୍ଦର ବିଗ୍ରହକୁ ଦେଖି ମୋହିତ ହେଇଗଲେ ମାଧବେନ୍ଦ୍ର ପୁରୀ। ଅନେଇଛନ୍ତି ଭଗବାନଙ୍କ ଶ୍ରୀ, କହିଲେ କେଡ଼େ ସୁନ୍ଦର ଏ ନବୀନ ନାଟୁଆ, ଏ ଛନ୍ଦା ଚରଣ ମୂରତି, କେଡ଼େ ସୁନ୍ଦର ଏ ନବୀନ ନାଟୁଆ, ଛନ୍ଦା ଚରଣ ମୂରତି, ଦରଶନ କର ମନ୍ଦର ତରଙ୍କୁ, ଆହା ଦରଶନ କର ମନ୍ଦର ଧରଙ୍କୁ, ପଛକୁ ଦିଅ ଗୋ କରତାଳି, ନାଚ ନାଚ ଗୋ ଢଳି ଢଳି, ଦିଅ ଗୋ କରତାଳି, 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 ନାଚ ଗୋ। ଯେତେକ ବ୍ରଜବାଳି, ଯେତେକ ବ୍ରଜବାଳି, ଯେତେକ ବ୍ରଜବାଳି, ଦିଅ ଗୋ ହୁଳହୁଳି, ଦିଅ ଗୋ ଯେତେକ ବ୍ରଜବାଳି, ଦିଅ ଗୋ ହୁଳହୁଳି, ଯେତେକ ବ୍ରଜବାଳି, ଦିଅ ଗୋ ହୁଳହୁଳି। ଏହି ରସ ମଣ୍ଡଳୀ ପଡ଼ିବ ଯେ ଉଛୁଳି, ଏହି ରସ ମଣ୍ଡଳୀ ପଡ଼ିବ ଯେ ଉଛୁଳି, ଭକ୍ତ ପ୍ରେମରେ ଆଜି, ଭକ୍ତ ପ୍ରେମରେ ଆଜି କାହ୍ନୁ ହୋଇବ ଠିଆ। କେଡ଼େ ସୁନ୍ଦର ଏ ନବୀନ ନାଟୁଆ ଚରଣ ମୁରଲୀ। ଧୀରେ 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 ଭଗବାନଙ୍କର ପବିତ୍ର ବିଗ୍ରହକୁ ଦେଖି ଆନନ୍ଦ ଭର ହେଇଗଲେ। କିଏ ସେ ନା ମାଧବେନ୍ଦ୍ର ପୁରୀ। ଏଇ ତ ସେଇ ସୁନ୍ଦର ଗୋପାଳ, ଯୋଉ ଗୋପାଳକୁ ମୁଁ ବୃନ୍ଦାବନରେ ଛାଡ଼ି ଆସିଥିଲି। ଏ ତ ପୁରା ଏକ ରକମର ଦେଖୁଛନ୍ତି, ପ୍ରେମରେ ମଗ୍ନ ହେଇଗଲେ। ପ୍ରଭୁ ପ୍ରେମ ହେଉଛି ଏକ ନିଶା। ଜଗତରେ ସବୁ ନିଶା ଠାରୁ ପ୍ରଭୁ ପ୍ରେମ ଗୋଟେ ଗଣ ନିଶା। ସବୁ ଦୁଃଖ ଯନ୍ତ୍ରଣା ଅବସାଦ ଡିପ୍ରେସନ ସବୁ କିଛି ଭୁଲିଯିବ। କିନ୍ତୁ ମଣିଷ ଭଗବାନଙ୍କ ପ୍ରେମରେ ପଡ଼େନି। ଜଗତରେ ଟଙ୍କା ମୋହରେ ପଡ଼େ, ଟଙ୍କା ପ୍ରେମରେ ପଡ଼େ, ମଣିଷ ପ୍ରେମରେ ପଡ଼େ, ଦୁନିଆ ସାରା ସାଙ୍ଗ ପ୍ରେମରେ ପଡ଼େ, କିନ୍ତୁ ପ୍ରଭୁ ପ୍ରେମରେ ପଡ଼େ ନାହିଁ। ଯେତେ ଲୋକଙ୍କ ସହିତ ମିଶିଥାଏ ସେତେ ଲୋକ କେହି ଜୀବନର ଯନ୍ତ୍ରଣାକୁ ବୁଝିପାରନ୍ତି ନାହିଁ। କେବଳ ଏକମାତ୍ର ପରମାତ୍ମା ଭଗବାନ ହିଁ ବୁଝିଥାନ୍ତି। ତେଣୁ ମାଧବେନ୍ଦ୍ର ପୁରୀ ପ୍ରଭୁ ପ୍ରେମରେ ମଗ୍ନ ହେଇଗଲେ। ମଧ୍ୟାହ୍ନ ସମୟ ହେଲା, ହଁ, ଭୋଗ ଲାଗେ ସବୁବେଳେ କୋଉଠି? ଗୋପାଳଙ୍କ ପାଖରେ, ହଁ, ଗୋପୀନାଥଙ୍କ ପାଖରେ। ସେତେବେଳେ ଗୋପୀନାଥ ଥିଲା ଗୋପୀନାଥ ଜୀଉ। ସେତେବେଳେ ଭୋଗ ହୁଏ କ'ଣ ନା ଗୋଟେ ଅଦ୍ଭୁତ ପ୍ରକାରର କ୍ଷୀରି ଭୋଗ ହୁଏ। ସେ କ୍ଷୀରି ଭାରତବର୍ଷରେ କେଉଁଠି ମିଳେ ନାହିଁ, ତାକୁ ରସକେଳି କ୍ଷୀରି କୁହାଯାଏ। ହଁ, ଆନନ୍ଦରେ ବିଭିନ୍ନ ପ୍ରକାର ଖୁଆ, କ୍ଷୀର, ହଁ, ଘିଅ ଆଉ ମିଠା ବହୁତ ପ୍ରକାର ଜିନିଷ ପଡ଼ି ବନା ହୁଏ। ସେ କ୍ଷୀରିର ବାସ୍ନା ଦୂର ଦୂରାନ୍ତରକୁ ମହକି ଉଠେ। ଭଗବାନଙ୍କ ପାଖରେ ଯେତେବେଳେ ଭୋଗ ଲାଗିଛି, କୁଡ଼ୁଆ ଭିତରେ ସବୁ ଯାଇ ମାଧବେନ୍ଦ୍ର ପୁରୀଙ୍କ ନାକରେ ସେ କ୍ଷୀରି ଟିକେ ବାଜିଲା। ଭାବିଲେ, ହେ ପ୍ରଭୁ, ଏ ଅକିଞ୍ଚନକୁ ଯଦି କିଛି ଧନ ଦେଇଥାନ୍ତ କିମ୍ବା ସକ୍ଷମ କରିଥାନ୍ତ, ଦୈନନ୍ଦିନ ମୁଁ ବି ସେଠି ତୁମକୁ ଏଇଭଳି କ୍ଷୀରି କରି ଭୋଗ ଦେଇଥାନ୍ତି ଏବଂ କ୍ଷୀରି ଭୋଗ ଦେଇକରି ନିଜେ ମଧ୍ୟ ଟିକେ ସେଇ ପ୍ରସାଦକୁ ପାଇଥାନ୍ତି। ଜୀବନରେ ମଣିଷର ସବୁ ଇଚ୍ଛା କେବେ ପୂର୍ଣ୍ଣ ହୁଏ କି ନ ହୁଏ ମୁଁ ଜାଣିନି, କିନ୍ତୁ ଭଗବାନଙ୍କ ପ୍ରସାଦ ଆଉ ଭଗବାନଙ୍କୁ ଯେଉଁ ଲୋକ ଇଚ୍ଛା କରିଥାଏ ତାକୁ ନିଶ୍ଚିନ୍ତ ଭଗବାନ ମିଳିଯାଆନ୍ତି, ପ୍ରସାଦ ମିଳିଯାଏ। ଆଉ କ'ଣ ମିଳିବ ଜଣା ନାହିଁ, ଭଗବାନ ମିଳିଯାଆନ୍ତି ତାକୁ ଯଦି ଭଗବାନଙ୍କୁ ଆଶା କରିଥିବ ମଣିଷ। ଶେଷରେ କ'ଣ ହେଲା ନା ଭଗବାନ ସ୍ୱୀକୃତ ଦେଇଦେଲେ। କହିଲେ, ହଁ ମାଧବେନ୍ଦ୍ର, ତୁ ଦିନହୀନ ହେଲେ କ'ଣ ହବ, ଅକିଞ୍ଚନ କ'ଣ ହେଲେ କ'ଣ ହବ, ତତେ ଏ ଦୁନିଆ ଲୋକ ନ ପଚାରିଲେ କ'ଣ ହେଇଗଲା, ମୁଁ ତ ତତେ ହୃଦୟରେ ଧାରଣ କରିଛି ମାଧବେନ୍ଦ୍ର, ତୁ ମୋର ତ ଭକ୍ତ ନା। ବାପା ଯଦି କୋଟିପତି ହେଇଥାଏ, ପୁଅ ଯଦି ଗରିବ ଅସହାୟ ମୂର୍ଖ ହେଇଥାଏ, ସମସ୍ତେ କହିବେ ରାଜାର କୋଟିପତିର ପୁଅ ବୋଲି। ପୁଅ ଦିନହୀନ ହେଇଥାଉ, ବାପା ତ ରାଜା ନା। ଭକ୍ତ କାଙ୍ଗାଳ ହେଇଥାଉ, ଭକ୍ତ ପାଖରେ କିଛି ନଥାଉ, ଭକ୍ତକୁ ସମସ୍ତେ ଘୃଣା କରିଥାନ୍ତୁ, କିନ୍ତୁ ଭଗବାନ ଭକ୍ତକୁ କେବେ ଘୃଣା କରନ୍ତି ନାହିଁ। ତେଣୁ ମାଧବେନ୍ଦ୍ରଙ୍କର କଥା ଭଗବାନଙ୍କ କାନରେ ବାଜିଗଲା। ଭଗବାନ କ'ଣ କରିବେ? ଭଗବାନ ଭୋଗ ଲାଗୁ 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 ପୂଜାରୀ ମହାଶୟ ତ ଭଗବାନଙ୍କୁ ଚଳୁ ବୁଲେଇବେ ନା, ଚଳୁ ବୁଲେଇଲା ବେଳେ କ'ଣ ଆଖି ଟିକେ ବନ୍ଦ କରନ୍ତି। ସେଇ ସମୟରେ ଭଗବାନ କ'ଣ କଲେ, ଗୋଟେ କ୍ଷୀରି କୁଡ଼ିଆକୁ ନେଇ ନିଜ ଲୁଗା ଭିତରେ ଲୁଚେଇ ଦେଲେ।
ଦେଇଛନ୍ତି। କାହିଁକି ନା ଭାବିଲେ ଏ ଅକିଞ୍ଚନ ମାଧବକୁ କିଏ କ୍ଷୀରି ଦବ? ମାଧବ ତ ପଇସା ନାହିଁ ନା, ବ୍ରାହ୍ମଣମାନେ କ'ଣ ମାଧବକୁ ଦେବେ? ଭଗବାନ ଗୋଟେ ପ୍ଲାନ୍ କଲେ, କହିଲେ ମୁଁ ତ ଆଗରୁ ଚୋରି କରିବାରେ ମୋର ସବୁ ନାଁ ଅଛି। ହଁ, ଗୋପୀମାନଙ୍କର ବସ୍ତ୍ର ତ ଚୋରି କରିଥିଲି, ଲଉଣୀ ତ ଚୋରି କରିଥିଲି, କେତେ କାହା ଘରୁ ଚୋରି କରି ଖାଇଛି, ପଣସ ତ ଚୋରି କରିଥିଲି, ଏବେ ଆଉ ଗୋଟେ ଚୋରି ହେଇଯାଉ, ଅସୁବିଧା କ'ଣ ଅଛି? ଯେ ସିନା ଥରେ ଚୋରି କରେ ତାକୁ ଡର ମାଡ଼ିବ। ଭଗବାନ କ'ଣ କଲା, ଚଟାପଟ ନନା ଅନେଇବା ପୂର୍ବରୁ ଗୋଟେ କୁଡ଼ୁଆକୁ ନିଜ ଲୁଗା ଭିତରେ ପୂରେଇ ଦେଇ ରଖିଦେଲେ। ମାଧବେନ୍ଦ୍ର ତାର ଭଗବାନଙ୍କ ନାମ ଜପ କରିକିରି ଆମ୍ବ ତୋଟା ଭିତରେ ଶୋଇଯାଇଥାନ୍ତି। ନନା ମନ୍ଦିର ବନ୍ଦ କଲେ, ଭଗବାନଙ୍କୁ ପହୁଡ଼ ଦେଲେ, ଦୁହାଦୁହି କଲେ। ମାଧବେନ୍ଦ୍ର ଯାଇକିରି କ'ଣ କଲେ ନା ସେଇଠି ଶୋଇପଡ଼ିଲେ। କୋଉଠି ନା ଆମ୍ବ ଗଛ ତଳେ, ପବନ ହେଉଛି, ଭଗବାନଙ୍କ ନାମ ଜପ କରୁ କରୁ ଆଖିରେ ନିଦ ଆସି ଯାଇଛି। ଭଗବାନ ତର ତର ହେଇ କେମିତି ମାଧବକୁ ଏ କ୍ଷୀରିଟା ଦେବେ। ପୂଜାରୀ ଯେତେବେଳେ ଯାଇକିରି ଘରେ ଖାଇ ପିଇକିରି ନିଦରେ ଶୋଇପଡ଼ିଛି, ଭଗବାନ ପୂଜାରୀକି ବଡ଼ ପାଟି କରି ଡାକିଲେ, ହୋ ନନା ଉଠ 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 ଉଠ। କିଏ ଡାକୁଛ? ନା ମୁଁ ଗୋପୀନାଥ ଜୀଉ ଡାକୁଛି। ନନା ଉଠି ପଡ଼ି ଦେଖିଲା ବେଳକୁ ଭଗବାନ। ଓ ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ କରୁଛି, ସତ ତ? ନାହାରେ ସତ ସତ, ମୁଁ ଗୋପୀନାଥ ଜୀଉ, ଯାହାକୁ ଦୈନନ୍ଦିନ ତୁ ପୂଜା କରୁ। ପ୍ରଭୁ କ'ଣ ହେଲା, ପୂଜାରେ କିଛି ଅସୁବିଧା ହେଲା କି? ପାଣି ଫାଣି ଦେଇନି? ନାରେ ସବୁ ଦେଇଛୁ, ଗୋଟେ ଜିନିଷ ଅଛି। କ'ଣ ନା ତୁ ପୂଜା କଲା ବେଳେ ଇଏ ଲୋକ ସମସ୍ତେ ଜାଣିଦେବେ, କ୍ଷୀରିର ହିସାବ ନେବେ, ମୁଁ ଚୁପ୍ ତାରେ ଗୋଟେ କ୍ଷୀରି ଲୁଚେଇ ଦେଇଛି। ହେଲେ ପ୍ରଭୁ ଲୁଚେଇଲେ କାହିଁକି? ନା ମୋ ଭକ୍ତ ମାଧବେନ୍ଦ୍ର ପୁରୀ ବୃନ୍ଦାବନ ଧାମରୁ ଆସିଛି, ଆମ୍ବ ତୋଟାରେ ଶୋଇଛି, ଇଚ୍ଛା କଲା ଟିକେ ପ୍ରସାଦ ପାଇବ ବୋଲି, ତା ପାଖରେ ପଇସା ନାହିଁ, ସେ କାହାକୁ ଦବ? ମୁଁ ତା ପାଇଁ ଲୁଚେଇଛି। ତୁ ଗୋଟେ କାମ କରେ, ସମସ୍ତେ ଯାଇସାରିଲେଣି ମନ୍ଦିରର ରକ୍ଷକ ଦ୍ୱାରପାଳ ଇତ୍ୟାଦି, ତୁ ଏଇ ସମୟରେ ଯାଇ ଅବେଳାରେ ପହଡ଼ ଖୋଲି ଇଏ କ୍ଷୀରିର କୁଡ଼ୁଆଟା ମୋ ଲୁଗା ତଳେ ଅଛି, ତାକୁ ନେଇ ମୋ ଭକ୍ତକୁ ଦେଇଯିବୁ। ବୋଲାନ୍ ଦେଖ ଏ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲା ଉଦିତ, ହେ ସ୍ତମ୍ଭ ହେଲା। ଭକ୍ତର ଭକ୍ତ ମୁଁ ଭଣଇ ବଡ଼େ ଦୀନ ଅଚ୍ୟୁତ ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ। ଭକ୍ତ ତୁମ୍ଭର କି କରିବ ଭକ୍ତ ହିତ ରେ ଥାଓ ହେ ଭକ୍ତ ହିତ। ଭକ୍ତ ପେଶିଲା ଯେ ହସ୍ତିନା ଦୂତ ପଣ ରେ ଯାଅ ଗୋବିନ୍ଦ ଗୋବିନ୍ଦ। ଭକ୍ତ ପାଇଁ ସବୁ କିଛି କରିପାର ପ୍ରଭୁ। ଭକ୍ତ ତମକୁ ଦୂତ କରିକିରି ପଠେଇଲା ହସ୍ତିନା, ତମେ ଯେ ଦୂତ ହେଇକିରି ଗଲ, ରାଜୁସି ସଭାରେ ଖୁଣ୍ଟିଆ ହେଇ ବେତ ହଲେଇଲ, ଅର୍ଜୁନର ରଥକୁ ବାହକ ହେଇକିରି ଚଲେଇ ଚଲେଇକା ନେଲ। କ'ଣ ଭକ୍ତ ପାଇଁ ତମେ ନ କରିଛ? ଭକ୍ତ କହିଲା ଇଏ ଖୁମ୍ବରେ ଅଛ, ଖୁମ୍ବରୁ ବାହାରିଲ। ଅଭିଶାପ ଦେଲା ନାରଦ, କହିଲା ରେ କୁବେର ପୁତ୍ର, ମତେ ତମେ ମାନେ ନିନ୍ଦା କଲ, ତମେ ମାନେ ଗଛ ହବ। ଆଉ ଯେତେବେଳେ କୁବେର ପୁତ୍ର ଆସି ନାରଦ ପାଖରେ କାନ୍ଦିଲେ, ନାରଦ କ'ଣ କହିଲେ? କହିଲେ ଆରେ ଭାଇ, ତମେ ମାନେ ଗଛ ହବ ହବ, ଭଗବାନ ଛୋଟ ହେଇଥିବେ, କୁନି ପିଲାଟିଏ, ସେ ଘୁଷୁଡ଼ି ଘୁଷୁଡ଼ିକା ଯିବେ, ମା ତା ପଛପଟରେ ଗୋଟେ ବଡ଼ ମୁଁ ବାନ୍ଧିବ ମୂଷଳଟା, ସେ ମୂଷଳ ଯାଇକିରି ପଶିବ, ତାପରେ ଟାଣିଦେବେ ଭଗବାନ, ତମେ ଉଦ୍ଧାର ହେଇଯିବ। ଭଗବାନ ନାରଦ କଥାକୁ ରକ୍ଷା କରିବା ପାଇଁ ଏଡ଼େ ବଡ଼ ଲୁହାକୁ ବାନ୍ଧି ଭଗବାନ ତାକୁ ଘୁଷୁଡ଼ି ଗୁରୁଣ୍ଡି ଗୁରୁଣ୍ଡି ଯାଇଗଲେ, ମୋ ଭକ୍ତ କହିଛି ଆଉ କ'ଣ କରିବି, ଯାଇକି ନଳକୂବରକୁ ଉଦ୍ଧାର କଲେ। ଭକ୍ତ ପାଇଁ ଭଗବାନ ସବୁ କିଛି କରିପାରନ୍ତି, କେବଳ ଭକ୍ତି ଥିଲେ। ହଁ, ତେଣୁ ଭଗବାନ କ'ଣ କଲେ? କହିଲେ ଯାଇକିରି ମୋ ଭକ୍ତକୁ ଟିକେ କ୍ଷୀରି ଦେଇଦେବୁ।
ଯାଇ ମାଧବେନ୍ଦ୍ର ପୁରୀ ଶୋଇଛନ୍ତି। ଅବେଳାରେ ଯାଇକିରି କ'ଣ କଲେ? ବ୍ରାହ୍ମଣ ଯାଇକି ତାଳି ମାରିଲେ, ଉଠ ପ୍ରଭୁ, କ୍ଷୀରି ଦବ, ଭକ୍ତ ଖାଇବ। ଅବେଳାରେ ଭଗବାନ ଅଧା ଶୋଇ ଆଖି ମଳମଳି ଆଖିରେ ଆଇଲୁ, କ୍ଷୀରିଟା ଅଛି ନେଇଯା, ମୋ ଭକ୍ତକୁ ଦବୁ। ଦେଖିଲା ବେଳକୁ ଭଗବାନଙ୍କ ପାଟ ଲୁଗା ତଳେ କ୍ଷୀରି ଅଛି। ନେଇକିରି କୁଡ଼ୁଆକୁ ଗଲେ, କହିଲେ କୋଉଠି ଅଛି ସେ ପ୍ରଭୁ? କହିଲେ ଆରେ ଏଇ ଯା ଶୋଇଛି ମୋ ଭକ୍ତ, ଦେଖିବୁ। ହଁ, ମାସ ଦେଖିଲା ବେଳକୁ ସତକୁ ସତ ବୁଢ଼ା ଶୋଇଛି। ଡାକିଲେ, ଏ ପୁରୀ ମହାରାଜ, ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ, ଉଠ ଉଠ ଉଠ। ମାଧବେନ୍ଦ୍ର ପୁରୀ ଚମକି ପଡ଼ିଲା, ଆରେ ଏଠି ମୋ ନାଁ କିଏ ଜାଣିଲା? ଏଠି ମତେ କିଏ ଚିହ୍ନିଲା? ଭଗବାନ କହିଲେ, ଆରେ ତତେ ଚିହ୍ନିବନି? ତୁ ଯଦି ମତେ ଚିହ୍ନି ଯାଇଛୁ ତାହେଲେ ତତେ ଜଗତ ସାରା ସମସ୍ତେ ଚିହ୍ନିଯିବେ। ହେଲା, ତୁ ଯଦି ମତେ ଚିହ୍ନିନୁ ଏ ଦୁନିଆ ସାରା କେହି ତତେ ବି ଚିହ୍ନି ପାରିବେ ନାହିଁ। ମତେ ଚିହ୍ନିବାକୁ ଅଭ୍ୟାସ କରେ। ମାଧବେନ୍ଦ୍ର ପୁରୀ କହୁଛି, ଗୋସାଇଁ ମହାରାଜ କ'ଣ ହେଲା? ଇଏ ଅକିଞ୍ଚନକୁ କାହିଁକି ଡାକୁଛନ୍ତି? ଇଏ ଅଧମକୁ କାହିଁକି ଡାକୁଛନ୍ତି? କହିଲା, ଆରେ ମାଧବେନ୍ଦ୍ର ପୁରୀ, ଆରେ ଭଗବାନ ତମ ପାଇଁ କ୍ଷୀରି ଲୁଚେଇଥିଲେ, ନିଅ। ମାଧବେନ୍ଦ୍ର ପୁରୀରୁ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ପ୍ରଭୁ, ମୁଁ ଟିକେ ମନରେ ଭାବିଦେଲି ବୋଲି ଆପଣ ମୋ ପାଇଁ ଏଡ଼େ ବଡ଼ ଜଘନ୍ୟ କାମ କଲେ, ଚୋରି ଭଳିଆ କାମ ଲୁଚେଇକିରି ଚୋରି ମୋ ପାଇଁ ଆପଣ ରଖିଦେଲେ। ମୋ ହୃଦୟରେ ଉଠୁଥିଲା କାହିଁକି ଏ ଅକିଞ୍ଚନ, ଏ ଅଧମ ହତଭାଗା କାହିଁକି ମନରେ ଭାବୁଥିଲା ପ୍ରଭୁ? ଭକ୍ତ, ମୁଁ ତ ପରିବ୍ରାଜକ ଲୋକ, ସନ୍ନ୍ୟାସୀ ଲୋକ, ମୋ ଜୀବନରେ ଆଦୌ ଲାଳସା ରହିବା କଥା ନୁହେଁ। କାହିଁକି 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 ମୋ ମନରେ ଲାଳସା ଆସିଲା ପ୍ରଭୁ? କାହିଁକି ହଁ ଲାଳସା ଆସିଲା? କାରଣ ଭକ୍ତ ଜୀବନରେ ତ ଲାଳସା ଆସିବା କଥା ନୁହେଁ। ମୋର ବଡ଼ ଭୁଲ ହେଇଗଲା, ମୋ ସନ୍ନ୍ୟାସ ଧର୍ମ ବିଗିଡ଼ିଯିବ, ପ୍ରଭୁ ମୋତେ ରକ୍ଷା କର। ରୂପ ଗୋସ୍ୱାମୀ, ଆମେ ଟେର କଦମ ଯାଇଥିଲେ। ରୂପ ଗୋସ୍ୱାମୀ ସବୁଦିନେ ହଁ ଭଜନ କରନ୍ତି। ସନାତନ ଗୋସ୍ୱାମୀଙ୍କ ଭାଇ ହେଲେ ରୂପ ଗୋସ୍ୱାମୀ। ହଁ, ଦିନେ ଭାବିଲେ, ହେ ମା ରାଧାରାଣୀ, ତୁ ତ ଏ ଜଗତର କଲ୍ୟାଣୀ, ତୁ ତ ସମସ୍ତଙ୍କୁ ଦଉଛୁ। ଅନେକ ଦିନ ହେଲାଣି ମୁଁ ଏଇଠି ଭଜନ କରୁଛି, ଖଣ୍ଡେ ରୁଟି ଖାଇନି, ମୋତେ ଟିକେ କୃପା କରି ଟିକେ କ୍ଷୀରି ଦିଅନ୍ତୁନି। ମା କ'ଣ କଲେ? ନିଜେ କ୍ଷୀରି କରି ଗୋସ୍ୱାମୀକି ଦେଲେ। ସନାତନ ଗୋସ୍ୱାମୀ ଜାଣିପାରିଲେ ରୂପ ଗୋସ୍ୱାମୀ କି ଗାଳି ଦେଲେ, କହିଲେ ସାଧାରଣ ପେଟ ପାଇଁ ମା ଭଗବତୀକି ତୁ ହଁ ଖଟେଇଲୁ। ହଁ, ତେଣୁ ରାଗିକିରି ହଁ ତାଙ୍କୁ ସାବଧାନ କରିଦେଲେ, ନିଜ ସୁଖ ପାଇଁ କେବେ ଭଗବାନଙ୍କୁ କାମରେ ଲଗେଇବ ନାହିଁ। ଯିଏ ନିଜ ସୁଖ ପାଇଁ ଭଗବାନଙ୍କୁ କାମରେ ଲଗାଏ ସେ ହେଉଛି ବେପାରୀ ଭକ୍ତ, ଆଉ ଯିଏ ନିଜ ଜୀବନକୁ ଭଗବାନଙ୍କୁ ସମର୍ପଣ କରିଦିଏ ସେ ହେଉଛି ପ୍ରକୃତ ଭକ୍ତ। ବୋଲାନ୍ଦ ଏକ ବାର। ଝୁରି ଝୁରି କ୍ଷୀଣ ତନୁ ଝିମିଟେ ତା କଥା ନ ଯାଏ ମନୁ ଗୋ, ଶୁଣି ଲାରୁତା ମୋହନ ବେଣୁ ସଜନୀ, ଶୁଣି ଲାରୁତା ମୋହନ ବେଣୁ ସଜନୀ। ନିୟମ କରି କହୁଛି, ନିୟମ କରି ନ ରହିବ ଜୀବ ତାଙ୍କୁ ନ ଦେଖି ଗୋ, ନ ରହିବ ଜୀବ। ମୁଁ ତ ନ ପାରେ ତାଙ୍କୁ ବୁରୁଛି କ୍ଷୀରେ ସୁନ୍ଦର ମୟୂର ଚୂଡ଼ ଗୋ, ଷାଠିରେ ସୁନ୍ଦର ଦେଖି ଶଶୀ ନିଶେବେ ଭୋଳ ସଜନୀ, ଦେଖି ଶଶୀ ନିଶେବେ ଭୋଳ ସଜନୀ, ଦେଖି ଶଶୀ ନିଶେବେ ଭୋଳ ସଜନୀ। ବୋଲନ୍ତେ ଏକ ବାର ହରି ହରି ବୋଲ। ଭକ୍ତର କେବଳ ଲାଳସା ଥାଏ ଭଗବାନଙ୍କ ଶ୍ରୀରୂପ ମାଧୁରୀକୁ ଟିକେ ନୟନ ଭରି ଦେଖିବ ଆଉ ଟିକେ ପ୍ରସାଦକୁ ଆନନ୍ଦରେ ହୃଦୟରେ ପାଇବ। ଏ ଦୁଇଟା ବାଞ୍ଛା ଥାଏ ଭକ୍ତ ମନରେ, ଆଉ କିଛି ସେ ମାଗେନି ଭଗବାନଙ୍କୁ। ତେଣୁ ଭଗବାନ ଦେଇଦେଲେ ତାଙ୍କୁ। ଯେତେବେଳେ ଦେଇଦେଲେ ସେତେବେଳେ କ'ଣ ହେଲା ନା, ବହୁତ ଅନୁତାପ କଲେ ପୁରୀ ମହାରାଜ, ବହୁତ ଅନୁତାପ କଲେ। କାରଣ ସନ୍ନ୍ୟାସ ଧର୍ମର ତାହା ବିରୁଦ୍ଧାଚରଣ ଅଟେ। ସନ୍ନ୍ୟାସ ଜୀବନରେ କିଛି କାମନା ରହିବନି, ସବୁ କିଛି ନ୍ୟାସ କରିବାର ନାଁ ହେଲା ସନ୍ନ୍ୟାସ। ପୁରୀ ମହାରାଜ କାନ ମୋଡ଼ିକିରି ଜାବୁଡ଼ା ଖାଇଲେ ଏବଂ କହିଲେ, ପ୍ରଭୁ ମୁଁ ତ ଆଉ କିଛି ବସ୍ତୁରେ ଆଶା କରିନି, ଆପଣଙ୍କ ପ୍ରସାଦରେ। ତେଣୁ ପ୍ରସାଦରେ ଯେହେତୁ ଆଶା କରିଛି, ଆପଣ ଦେଲେ, ଯଦି କିଛି ଭୁଲ ହେଇଥାଏ ଭୃତ୍ୟର କ୍ଷମା କରିଦେବେ ଦୋଷ। ଅନେକ ଦିନର ଅଭିଯୁକ୍ତ ସନ୍ନ୍ୟାସୀ ମାଧବେନ୍ଦ୍ର ପୁରୀ ସେ କ୍ଷୀରି ପ୍ରସାଦକୁ ସବୁ ଉଦରସ୍ଥ କରିଦେଲେ ଏବଂ ଇଚ୍ଛା ହେଉଥାଏ ଆହୁରି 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 ଏ ପ୍ରସାଦକୁ ସବୁଦିନ ପାଇଁ ଖାଇ ପରିତ୍ରାଣ ହେଇଯାଆନ୍ତି କି। ହଁ, ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲେ। ହଁ, ଖାଇକିରି କ'ଣ କଲେ ନା, ସେ କୁଡ଼ୁଆକୁ ଆଉ ଫୋପାଡ଼ିଲେନି। କାହିଁକି ନା, ଇଏ କୁଡ଼ୁଆଟା ବି ମୋ ପ୍ରଭୁଙ୍କର ଦାନ। କ୍ଷୀରି ସିନା ସରିଗଲା, ଏ କୁଡ଼ୁଆଟିକି ମୋ ପାଖରେ ସାଇତି ରଖିବି, ମୋ ଭକ୍ତିର ମୋ ପ୍ରେମର ସନ୍ତକ ବୋଲି ମାଧବେନ୍ଦ୍ର ପୁରୀ ରଖିଲେ। ଭକ୍ତବାଞ୍ଛା କଳ୍ପଦ୍ରୁମ ମାଧବେନ୍ଦ୍ର ପୁରୀକି କ୍ଷୀରି ଦେଲେ। ସେଦିନ ଶୋଇଲେ, କିନ୍ତୁ ମାଧବେନ୍ଦ୍ର ପୁରୀ ରାତିରେ ଚିନ୍ତା କଲେ, ଇଏ ଜାଗା ମୋତେ ଛାଡ଼ିବା ପାଇଁ। କାହିଁକି ନା, ଭକ୍ତ କେବେ ପ୍ରସିଦ୍ଧି ଅର୍ଜନ କରେ ନାହିଁ, କେବେ ସମସ୍ତଙ୍କୁ ଜଣାଏନି ମୁଁ ମହାପୁରୁଷ, ମୁଁ ସାଧୁ, ମୁଁ ମହାତ୍ମା। କାରଣ ଏମିତି ଲୋକ ଜାଣିଗଲେ, ଲୋକ ସବୁ ଆସିଲେ ତା ଭକ୍ତି କରିବାରେ, ଭଗବାନଙ୍କୁ ଭଜନ କରିବାରେ ବାଧା ହବ। ତେଣୁ ମାଧବେନ୍ଦ୍ର ପୁରୀ ସେଇ ରାତିରେ ସେ ସ୍ଥାନ ପରିତ୍ୟାଗ କରି ବାହାରିବାକୁ ଲାଗିଲେ। ଯେହେତୁ କ୍ଷୀର ଚୋରି କରିଥିଲେ କ୍ଷୀରି, ସେଇ ଦିନଠାରୁ ନାଁ ଥିଲା ଗୋପୀନାଥ, ଆଉ ଗୋଟେ ଶବ୍ଦ ଯୋଡ଼ି ହେଇଗଲା କ୍ଷୀର ଚୋରା ଗୋପୀନାଥ। ବୋଲାନ୍ତେ ହେଲା ନାଁ ଦେଇ ଦେଇକିରି, କାରଣ ଭକତ ତ ମାତା ପିତା, ଭକତ ତ ବନ୍ଧୁ। ଭଗବାନଙ୍କର କିଛି ନାଁ ନଥାଏ, ଭକ୍ତ ନାଁ ଦେଇଥାଏ। ଆମେ ଯେମିତି ଆକୁ ଗୋପାଳିଆ ଡାକୁଛୁ, ଡାକୁନୁ ଗୋପାଳିଆ, ଟୁଣୁଆ ମୁଣୁଆ ଯାହା ଡାକିଲେ ବି ସେ ଶୁଣୁଛି। କାହିଁକି ନା ଭକ୍ତ ଯାହା ନାଁ ଦବ ତା ନାଁ ସେଇଆ ହବ। ଦିନେ ଲକ୍ଷ୍ମୀ ପଚାରିଲେ ନାରାୟଣ, କହିଲେ ପ୍ରଭୁ ମୁଁ ତ ଶୁଣିଥିଲି ଆପଣଙ୍କ ନାଁ 108 1008, ଇଏ ଯେଉଁ ଭକ୍ତ ଗୋଟେ ଜପ କରୁଛି ଇଏ କି ଭକ୍ତ କ'ଣ ନା ଟୋପାଳ ଟୋପାଳ ଟୋପାଳ। ତ ଇଏ କ'ଣ, ଇଏ ନାଁ, ଇଏ ଟୋପାଳ କ'ଣ? ହଁ, କହିଲା ଇଏ, କହିଲା ଇଏ ନାଁ ଆପଣଙ୍କର ଟୋପାଳ କେଉଁ ଦିନ ଠାରୁ ହେଲା? କହିଲା ଯେଉଁ ଦିନ ଠାରୁ ସେ ଭକ୍ତ ହେଲା ସେ ଦିନ ଠାରୁ ମୋ ନାଁ ଟୋପାଳ ହେଇଗଲା। ପଚାରିଲେ ଲକ୍ଷ୍ମୀ, କହିଲେ ଏ ବାବୁ, ଏ ବାବୁ, ଏ ଯେଉଁ ଟୋପାଳ ଟୋପାଳ କହୁଛୁ ଇଏ କାହା ନାଁ? ଭକ୍ତ ତ ସବୁବେଳେ ଭଗବାନଙ୍କ ପ୍ରେମରେ ବିଭୋର ଥାଏ, ଯେତେ ଥର ତାକୁ ବିରକ୍ତ କରିବ ଭକ୍ତ ଭାରି ରାଗିଥାଏ। ଏ କୁଆଡ଼େ ସ୍ତ୍ରୀ ଲୋକଟା ଆସିକିରି ମୋତେ ବାରମ୍ବାର ଡିଷ୍ଟର୍ବ କରୁଛି, ଭଗବାନଙ୍କ ନାଁ ଜପ କରିଦଉନି, ରାଗିକିରି କହିଲା ଟୋପାଳ ତ ସ୍ୱାମୀ ହେଲା। କାହାକୁ କହିଲେ? ଲକ୍ଷ୍ମୀ। ଲକ୍ଷ୍ମୀ ପଚାରିଲେ ବାରମ୍ବାର ଟୋପାଳ କିଏ, ଟୋପାଳ କିଏ, ଟୋପାଳ କିଏ? ରାଗିକି କହିଲା ଟୋପାଳ ତ ସ୍ୱାମୀ, ରାଗିକିରି କହିଛି, କିନ୍ତୁ ସତରେ ଜାଣିନି ଯେ ଲକ୍ଷ୍ମୀ ବୋଲି। ଲକ୍ଷ୍ମୀ ନାରୀ ମୋ ସ୍ୱାମୀ ନାଁ ତ ଗୋପାଳ, ଟୋପାଳ କେତେବେଳେ ହେଲା? ଆସି ଭଗବାନଙ୍କୁ ପଚାରିଲା, କହିଲା ପ୍ରଭୁ ଆପଣଙ୍କ ନାଁ ଟୋପାଳ କ'ଣ ସେମିତି? କହିଲା ନା ଜାଣିନୁ, ମୋ ନାଁ କିଛି ମାନେ ନାହିଁ, ମୋ ଭକ୍ତ ମୋତେ ଶ୍ରଦ୍ଧାରେ ଯେଉଁ ନାଁ ଦେଇଦେଲା ତା ପରଦିନ ମୋର ସେଇ ନାଁ ହେଇଗଲା। ହେଲା, କିଏ କହିଲା ଚକା ଆଖି, ଜଗା, ଚାଲୁଣି ମୁହାଁ, ଭାଲୁଣି ମାଖି, ଯିଏ ଯାହା କହିଲା ହଁ ମୁଁ ସେଇଆ ହେଲା। ଭଗବାନ ତାଙ୍କର ନାଁ ତାଙ୍କର ପରିବର୍ତ୍ତନ। ଲକ୍ଷ୍ମୀ ଆସି ଭଗବାନ କହିଲେ, ଭଗବାନ କହିଲେ ହଉ ଠିକ୍ ଅଛି। ଲକ୍ଷ୍ମୀ କହିଲେ ତମେ ବି ଯେମିତି ଅଦ୍ଭୁତ, ତମ ଭକ୍ତ ବି ସେଇଭଳିଆ ଅଦ୍ଭୁତ ଅଟେ। ଟୋପାଳ ମୋପାଳ ଯିଏ ଯାହା ଡାକୁଛି ତା କଥାରେ ହଁ କହିଲା, ଆରେ ପ୍ରେମରେ ଶ୍ରଦ୍ଧାରେ ଯାହା ମୋତେ ଯିଏ ତର୍ପଣ କରିଥାଏ ମୁଁ ତାକୁ ଗ୍ରହଣ କରେ। ତୁ କ'ଣ ଭାବୁଛୁ ମୁଁ ତୋରି କଥାରେ ଅଛି କି? ନା, ମୁଁ ଭକ୍ତ କଥାରେ ଅଛି। ତେଣୁ ସେଇଦିନ ଠାରୁ ନାଁ ହେଇଗଲା କ୍ଷୀରଚୋରା ଗୋପୀନାଥ। ବୋଲ କ୍ଷୀରଚୋରା ଗୋପୀନାଥ ମହାରାଜ କି, ମାଧବେନ୍ଦ୍ରପୁରୀ ମହାରାଜ କି। ତାପରେ କୋଉଠି ଆସିଲେ ନା ଶ୍ରୀକ୍ଷେତ୍ର ପୁରୀକି ପଳେଇ ଆଇଲେ। ଦାୟିତ୍ୱ ଥିଲା ନା, ଚନ୍ଦନ ଆଉ କର୍ପୂର ନେଇକିରି ଯିବେ। ଯେମିତି ପଳେଇ ଆଇଲେ, ଭକ୍ତ ସିନା ଲୁଚେଇଛି, କିନ୍ତୁ ଧୀରେ ଧୀରେ ସମସ୍ତେ ଜାଣିଗଲେ। ମାଧବେନ୍ଦ୍ର ପୁରୀଙ୍କ ନିକଟରେ ଭିଡ଼ ଲାଗିବାକୁ ଲାଗିଲା। ମାଧବେନ୍ଦ୍ର ପୁରୀ ସେଇ ଭିଡ଼ ଭିତରେ ଦୈନନ୍ଦିନ ସକାଳ ସନ୍ଧ୍ୟାବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଆନନ୍ଦରେ ଥାଆନ୍ତି। ପ୍ରସାଦ ଟିକେ ମିଳିଯାଏ, ପ୍ରସାଦ ଟିକେ ପାଇ ଆନନ୍ଦରେ ଚକା ଆଖିକି ଦର୍ଶନ କରି ତାଙ୍କ ଜୀବନ ଆନନ୍ଦରେ ବିତୁ। ଦିନେ ପଣ୍ଡା ପଡ଼ିଆରୀ ପୂଜକମାନଙ୍କୁ ଦେଖା କରି ମାଧବେନ୍ଦ୍ର ପୁରୀ ଭଗବାନଙ୍କ ନିର୍ଦ୍ଦେଶ କଥା କହିଲେ। କହିଲେ ମୋତେ କିଛି କ'ଣ ନା ମଳୟଜ ଚନ୍ଦନ ଆଉ ଶ୍ରୀ କର୍ପୂର ଦିଅ, ଆମ ଯେଉଁ ଗୋବର୍ଦ୍ଧନ ନାଥ ଗୋପାଳଙ୍କ ଦେହ ପୋଡ଼ୁଛି, ତାଙ୍କ ଦେହରେ ସବୁ ମାଲିସ ହେବ। ଆମ ଦେହରେ ସୋରିଷ ତେଲ, ଜଡ଼ା ତେଲ ମାଲିସ, ଭଗବାନଙ୍କ ଦେହରେ ଚନ୍ଦନ କର୍ପୂର ମାଲିସ କଲେ ଭଗବାନଙ୍କୁ ବହୁତ ଆନନ୍ଦ ଲାଗେ ନାହିଁ? ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ହରି ପୀତ ବସନ ବନମାଳୀ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନ। କାଳିଆ ଦେହକୁ ଚନ୍ଦନର ଚିତା ଭାରି ଭଲ ଲାଗେ। ହଁ, ମଳୟଜ ଚନ୍ଦନ ସମସ୍ତଙ୍କ ପାଖରେ ଯେତେବେଳେ କହିଲେ, ଭକ୍ତ ଯେତେବେଳେ ମାଗିବ ଲୋକ କ'ଣ କରିବେ? ଦେବେନି? କୁଢ଼ କୁଢ଼ ଆଣି ଚନ୍ଦନ କାଠ କର୍ପୂର ଗଦା କରି ଦେଲେ। ମାଧବେନ୍ଦ୍ର ପୁରୀ ତ ବୁଢ଼ା ହେଇଗଲେଣି, ଏତେ ଓଜନକୁ କେମିତି ଇଏ କରିବେ? ଚିନ୍ତା କଲେ, ପ୍ରଭୁ ଏତେ ଚନ୍ଦନ କାଠ ଏତେ କର୍ପୂର ନେବି କେମିତି? ପଣ୍ଡା ପଢ଼ିଆରୀ ସେବକ ରାଜା ମନ୍ତ୍ରୀଗଣ କ'ଣ କହିଲେ? କହିଲେ ମହାରାଜ ଆପଣ ଖାଲି ଖାଲି ଚାଲନ୍ତୁ, ଏମାନେ ସବୁ ଭାରୁଆ ଲୋକମାନଙ୍କୁ ମୁଁ ଯୋଗାଡ଼ କରିଦେଉଛି, ସେମାନେ ନେଇକିରି ଆପଣଙ୍କୁ କ'ଣ କରିବେ, ଦେଇକିରି ଆସିବେ। ହେଲା। ଯେତେବେଳେ ଚନ୍ଦନ କାଠ କର୍ପୂରର ଭାର ପୁଣି ସେଇ ବାଟ ଦେଇଯିବ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ନା, ଇଚ୍ଛା ହେଲା ଟିକେ ଆଉ ଥରେ ଭଗବାନଙ୍କୁ ଦର୍ଶନ କରିଦେଇ ଯିବି। ବୋଲାନ୍ଦେ କବାର କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, ଚରଣ କମଳ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି? ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି, କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି। ବୋଲାନ୍ଦେ କବାର ହରି ବୋଲ। ହେ ରାଧା ମାଧବ ରକ୍ଷା ରକ୍ଷା ତୁମେ ଅନାଥ। ଓ ଭାବ ବିନୋଦିଆ ହେ, ଭାବ ବିନୋଦିଆ ହେ, ବରଜ ସାକ୍ଷୀ ଚରଣ ତଳେ ନିଅ ଡାକି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ। ଏକ ବାର ହରି ହରି ବୋଲ। ଆଉ ଥରେ ଚିନ୍ତା କଲେ ମାଧବେନ୍ଦ୍ର ପୁରୀ, ଭଗବାନଙ୍କ ଶ୍ରୀମୁଖକୁ ଶେଷ ଥର ପାଇଁ ଆଉ ଟିକେ ଅନେଇ ଦେଇ ପୁଣି ବୃନ୍ଦାବନ ମୁଁ ଚାଲିଯିବି। ଭଗବାନ ଚାହୁଁନଥିଲେ ମାଧବେନ୍ଦ୍ର ପୁରୀକି ଛାଡ଼ିବା ପାଇଁ, କାରଣ ତାଙ୍କର ପରମ ଭକ୍ତ, ଦେହ କ୍ଳାନ୍ତ ଶ୍ଳାନ୍ତ ହେଇଗଲାଣି, ବାର୍ଦ୍ଧକ୍ୟ ଆସିଗଲାଣି। ପୁରୀ ମହାରାଜଙ୍କୁ ଭଗବାନ ଭାରି କରୁଣା କଲେ, କହିଲେ ଏ ବୃଦ୍ଧ ଶରୀରରେ ଆଉ କାହିଁ ବୃନ୍ଦାବନ ଯିବ? ଯୋଉଠି ବୃନ୍ଦାବନରେ ଯିଏ ସେଇଠି ତ ସିଏ, ଆଉ କାହିଁକି ଯିବ? ଶୂନ୍ୟବାଣୀ ହେଲା, ପୁରୀ ମହାରାଜ, ତମେ ଯୋଉ ଚନ୍ଦନ ଆଉ କର୍ପୂର ଆଣିଛ, ଏଇଠି ଘୋରି ଏଇ କ୍ଷୀରଚୋରା ଗୋପୀନାଥଙ୍କ ଦେହରେ ବୋଳି ଦିଅ। ଏଇଠି ବୋଳିଦେଲେ ମୁଁ ସେଠି ଶୀତଳତା ପ୍ରାପ୍ତ ହେବି। ଭଗବାନଙ୍କ କଥା କିଏ ଭାଙ୍ଗିବ? ପୁରୀ ମହାରାଜ ଆନନ୍ଦ ହେଇ ସବୁ ଚନ୍ଦନ କର୍ପୂର ଘୋରି ଭଗବାନଙ୍କ ଶ୍ରୀ ଅଙ୍ଗରେ ବୋଳା ହେ। ପଚାରିଲେ, ପୁରୀ ମହାରାଜ, ମୁଁ ଏଠି ବୋଳିଲି, ମୋ ଗୋବର୍ଦ୍ଧନଧାରୀ ଗୋପାଳ ତ ଦେହ ଥଣ୍ଡା ହେଲା ତ? ହେଲା, ପୁରା ଥଣ୍ଡା ହେଇ ନାକରୁ ପାଣି ଗଳିଲା, ଆଉ କିଛି ଅସୁବିଧା ନାହିଁ। ଭଗବାନ ପୁଣି କ'ଣ କହିଲେ? କହିଲେ, ତୁମେ ଶ୍ରୀକ୍ଷେତ୍ରକୁ ପୁଣି ପୁନରାବର୍ତ୍ତନ କର, ଆଉ ବୃନ୍ଦାବନ ଯାଅ ନାହିଁ। କାହିଁକି ନା ଶରୀର ରୁଗ୍ଣ ହେଇଗଲାଣି, ଆଉ କେତେ ଦିନ ଅବା ବଞ୍ଚିବ? ଶ୍ରୀକ୍ଷେତ୍ରରେ ରହି ମୁଁ ତୁମର ସମସ୍ତ ବ୍ୟବସ୍ଥା କରିଦେବି, ଦୈନନ୍ଦିନ ପ୍ରସାଦ ପାଇବ, ଭଗବାନଙ୍କ ଶ୍ରୀମୁଖ ଦର୍ଶନ କରି ଆନନ୍ଦରେ ମୋ ଧାମକୁ ଚାଲିଯିବ। ପୁରୀ ମହାରାଜ ଆସିଲେ କୋଉଠିକି ନା ଶ୍ରୀକ୍ଷେତ୍ରକୁ ପୁଣି ଫେରିକିରି ଆସିଲେ। ଶ୍ରୀକ୍ଷେତ୍ରରେ ଫେରି ଆସି ପୁଣି ଜଗନ୍ନାଥଙ୍କୁ ଦେଖି ଆନନ୍ଦ ବିଭୋର ହେଇ ଭଗବତ ନାମ କୀର୍ତ୍ତନ କରିବାକୁ ଲାଗିଲେ। କିଛି ଦିନ ଅନ୍ତରରେ ହଠାତ୍ ଦେଖାଗଲା, ପୁରୀ ମହାରାଜ କୀର୍ତ୍ତନ କରୁ କରୁ ତାଙ୍କର ପ୍ରାଣ ଜଗନ୍ନାଥଙ୍କ ଶରୀରରେ ବିଲୀନ ହେଇଗଲା। ବୋଲ ପୁରୀ ମହାରାଜ କି, ଗିରିଧର କନ୍ୟାଲାଲ କି, କ୍ଷୀରଚୋରା ଗୋପୀନାଥ କି, ଜଗନ୍ନାଥ ସ୍ୱାମୀ କି। ଆନନ୍ଦ ଏକ ବାର ହରି। ଶ୍ବେତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ଲଳିତ ଲଳିତ ବନ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ।
बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।